ନମସ୍କାର, ଫିଟ୍ର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଦର୍ଶକ ବନ୍ଧୁ, ସୁନ୍ଦର ଦେଖାଯିବା ପାଇଁ ହାଇଟ୍ ବଡ଼ ରୋଲ୍ ପ୍ଲେ କରେ, କିନ୍ତୁ ଆଜିକାଲି ଅନେକାଂଶରେ ଦେଖିବାକୁ ମିଳୁଛି କମ୍ ଉଚ୍ଚତା ଗୋଟେ ବଡ଼ ସମସ୍ୟା ହେଉଛି। ବୟସ ଅନୁପାତରେ କାହିଁକି ଉଚ୍ଚତା ବଢ଼ୁନାହିଁ, ଏହାର କାରଣ କ'ଣ ଏବଂ ଏହାର ନିରାକରଣ କ'ଣ, ଏ ତମାମ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଏବଂ ସବୁଠୁ ବଡ଼ କଥା ହେଉଛି କମ୍ ଉଚ୍ଚତା ଆଜିକାଲି ଗୋଟେ ବଡ଼ ଚିନ୍ତାର ବିଷୟ ହୋଇଛି ଏବଂ କୁହାଯାଉଛି ଯେ ହରମୋନ ଜନିତ ଅସନ୍ତୁଳନ ଏହାର ଗୋଟେ ପ୍ରମୁଖ କାରଣ, କିନ୍ତୁ ଏହା ସହିତ ଆଉ କ'ଣ କ'ଣ କାରଣ ରହୁଛି ସେ ଦିଗକୁ ନେଇ ଆମେ ଆଲୋଚନା କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏଣ୍ଡୋକ୍ରିନୋଲୋଜିଷ୍ଟ ଡକ୍ଟର ସୁନୀଲ କୁମାର କୋଟା ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ଏଇଆ ରହିବ ଯେ ଗୋଟେ ଛୋଟ ପିଲାର ଉଚ୍ଚତା ବର୍ଷକୁ ସ୍ୱାଭାବିକ ଭାବରେ କେତେ ପରିମାଣରେ ବଢ଼ିଥାଏ?
ବହୁତ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ବହୁତ ଥର ଆମେ ଦେଖିଥାଉ ପିଲାମାନେ ନିଜେ କିମ୍ବା ତାଙ୍କ ବାପା ମା ପିଲାଙ୍କର ଉଚ୍ଚତା ବଢ଼ୁନାହିଁ ବୋଲି ଆସିଥାନ୍ତି ଡାକ୍ତରଙ୍କ ପାଖକୁ। ତା ଛଡ଼ା ଗୁଡ଼ାଏ ଆଡ଼ଭର୍ଟାଇଜମେଣ୍ଟ ବି ରହିଥାଏ ଯେ କିଛି ଗୋଟେ ସିରପ୍ ରହିଛି କିମ୍ବା ଗୋଟେ ମ୍ୟାଜିକାଲ ମେଡ଼ିସିନ୍ ଅଛି, କିଛିଟି ମ୍ୟାଗ୍ନେଟିକ୍ ଥେରାପି ଅଛି କିମ୍ବା ଆପଣ ଓହଳିବା ଦ୍ୱାରା ଆପଣଙ୍କର ଉଚ୍ଚତା ବଢ଼ିଯିବ। କିନ୍ତୁ ଯେତେବେଳେ ଆପଣଙ୍କର ଏହି ପ୍ରଶ୍ନ ନେଇ ଆପଣ ଏକ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଅଥବା ହରମୋନ ରୋଗ ବିଶେଷଜ୍ଞ ପାଖକୁ ଯାଇଥାନ୍ତି, ସେ କହିଥାନ୍ତି ଯେ ଆପଣଙ୍କର ଉଚ୍ଚତା ବଢ଼ିବା ଆପଣଙ୍କର ଜୀବନର ଅବସ୍ଥା, କିଛିଟି ହରମୋନ ଏବଂ ଅନ୍ୟ କିଛି ଫ୍ୟାକ୍ଟର ଉପରେ ନିର୍ଭର କରେ। ଆମେ ଜାଣିବା ଦରକାର ଉଚ୍ଚତା ସ୍ୱାଭାବିକରେ ଭାବେ କେତେ ପରିମାଣରେ ବଢ଼ିଥାଏ। ପ୍ରଥମ ବର୍ଷ ବୟସରେ ପିଲା ଯେଉଁ ଇନଫାନ୍ସି ଅଥବା ଶିଶୁ ଅବସ୍ଥା କୁହାଯାଇଥାଏ, ପିଲାଟି ଉଚ୍ଚତା 25 ସେଣ୍ଟିମିଟର ବଢ଼ିଥାଏ ଏବଂ ଓଜନ 3 ଗୁଣ ବଢ଼ିଥାଏ। ପ୍ରଥମରୁ ବର୍ଷେ ଭିତରେ।
ବର୍ଷେ ଭିତରେ।
ପ୍ରଥମରୁ 4 ବର୍ଷ ବୟସରେ ବର୍ଷକୁ ସେମାନେ 10 ସେଣ୍ଟିମିଟର ଲେଖେ ବଢ଼ନ୍ତି, ଯାହାଦ୍ୱାରା କି 4 ବର୍ଷ ଶେଷରେ ଉଭୟ ପୁଅ ଏବଂ ଝିଅ ପିଲା ଜନ୍ମ ବେଳେ ଯେତେ ଦୀର୍ଘତା ଅଥବା ଉଚ୍ଚତା ଥାଏ ତାର ଏକ୍ଜାକ୍ଟ ଡବଲ ହୋଇଥାନ୍ତି। ଚତୁର୍ଥରୁ ଦଶମ ବର୍ଷ ବୟସ ଭିତରେ 6ରୁ 7 ସେଣ୍ଟିମିଟର ଲେଖେ ବର୍ଷକୁ ବଢ଼ିଥାନ୍ତି। ତାପରେ 10 ବର୍ଷ ବୟସରୁ ପ୍ୟୁବର୍ଟି, ଯାହାକୁ ଆମେ ଓଡ଼ିଆରେ ଯୌନ ପରିପକ୍ୱତା ଅଥବା ପ୍ରୌଢ଼ାବସ୍ଥା ବୋଲି ଯେଉଁ କୁହାଯାଇଥାଏ, ସେ ପର୍ଯ୍ୟନ୍ତ 5ରୁ 6 ସେଣ୍ଟିମିଟର ଲେଖେ ବଢ଼ିଥାନ୍ତି। ଏହି ପ୍ୟୁବର୍ଟି ହେଉଛି ଏକ ଷ୍ଟେଜ୍ ଯେଉଁଥିରେ କି ଆମର ଉଭୟ ପୁଅ ଏବଂ ଝିଅମାନଙ୍କର ସେକ୍ସୁଆଲ୍ ମ୍ୟାଚୁରେସନ୍ ଆସିଥାଏ। ଝିଅ ପିଲାଙ୍କର ପ୍ରଥମ ଅବସ୍ଥାରେ ଆମର ସ୍ତନ ବିକଶିତ ହେବା, ତାପରେ ପରିସ୍ରା ଜାଗାରେ ତାଙ୍କର hair growth, pubic hair growth ହୋଇଥାଏ, ତାପରେ ରେଗୁଲାର ମେନ୍ସେସ୍ ଷ୍ଟାର୍ଟ ହୋଇଥାଏ। ଏହି ଷ୍ଟେଜ୍ଟି ଝିଅ ପିଲାଙ୍କର 11ରୁ 12 ବର୍ଷ ବୟସରେ ଆସିଥାଏ ଏବଂ ସେଇ ଷ୍ଟେଜ୍ରେ ସେମାନେ ହଠାତ୍ କିନା ବର୍ଷକୁ 11ରୁ 12 ସେଣ୍ଟିମିଟର ବଢ଼ିଥାନ୍ତି। ତେଣୁ ଦେଖି ଆପଣ ଲକ୍ଷ୍ୟ କରିବେ, ସେହି 11-12 ବର୍ଷ ବୟସରେ ଝିଅ ପିଲାମାନେ ସାଧାରଣତଃ ପୁଅ ପିଲାଙ୍କ ଠାରୁ ଅଧିକ ଉଚ୍ଚ ରୁହନ୍ତି। ପୁଅ ପିଲାଙ୍କର ଏହି ଏକ ପ୍ୟୁବର୍ଟି ଅଥବା ଯୌନ ପରିପକ୍ୱତା 14ରୁ 15 ବର୍ଷ ବୟସ ଭିତରେ ଆସିଥାଏ ଏବଂ ସେତେବେଳେ ସେମାନଙ୍କର କିଛିଟି ଲକ୍ଷଣ ହେଉଛି ତାଙ୍କର ସ୍ୱରଟା କର୍କଶ ହେବା, ତା ଛଡ଼ା ନିଶ ଦାଢ଼ି ଆସିବା, ଅଣ୍ଡକୋଷର ବୃଦ୍ଧି ଘଟିବା, ପରିସ୍ରା ଜାଗାରେ ଚୁଟି ବଢ଼ିବା, ଏଇଭଳି ଜିନିଷ କିଛିଟା ଲକ୍ଷଣ ଦେଖାଇଥାଏ, ଯେଉଁଟାକି 14ରୁ 15 ବର୍ଷ ବୟସରେ। ତେଣୁ ଯେହେତୁ ପୁଅ ପିଲାଙ୍କର ଏହି ପ୍ୟୁବର୍ଟିଟା 2 ବର୍ଷ ପରେ ଆସିଥାଏ, ତେଣୁ ପୁଅ ପିଲାଙ୍କର ଉଚ୍ଚତାଟା ଏହି 2 ବର୍ଷରେ ବର୍ଷକା 6 ସେଣ୍ଟିମିଟର ଲେଖାଏଁ 10ରୁ 12 ସେଣ୍ଟିମିଟର ଅଧିକ ରୁହନ୍ତି ଏବଂ ପରିଶେଷରେ ପୁଅ ପିଲାଙ୍କର ଉଚ୍ଚତା ଝିଅ ପିଲାଙ୍କ ଠାରୁ ପ୍ରାୟତଃ 1 ଫୁଟ ଅଧିକ ରହିଥାଏ।
ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆପଣ ଯେମିତି କହିଲେ ଗୋଟେ ବର୍ଷ ଭିତରେ ଗୋଟେ ପିଲା 25 ସେଣ୍ଟିମିଟର ବଢ଼ିବା କଥା, କିନ୍ତୁ ପିଲାମାନଙ୍କର ଉଚ୍ଚତା ବଢ଼ିବା କେଉଁ କେଉଁ ସ୍ଥିତି ବା ପରିସ୍ଥିତି ଉପରେ ନିର୍ଭର କରେ?
ଆକ୍ଚୁଆଲି ଛୁଆଙ୍କର ଯେଉଁ ଆମର ଯେଉଁ ଉଚ୍ଚତା ବୃଦ୍ଧିରେ ନାନା ଫ୍ୟାକ୍ଟର ଏଥିରେ ଇମ୍ପୋର୍ଟାଣ୍ଟ ରହୁଛି। ପ୍ରଥମତଃ ହେଉଛି ଜେଣ୍ଡର ଅଥବା ତାଙ୍କର ସେକ୍ସ, ଯେଉଁ ଲିଙ୍ଗ। ପୁଅ ପିଲାଙ୍କର ଓଭିୟସଲି ଝିଅ ପିଲାଙ୍କ ଠାରୁ ଅଧିକ ରହିଥାଏ। ଦ୍ୱିତୀୟତଃ ହେଉଛି ଜେନେଟିକ୍ସ। ଏହା ହେଉଛି ଆମର ବାପା ମାଆଙ୍କ ଉଚ୍ଚତା ଉପରେ ନିଶ୍ଚୟ ରୂପେ ନିର୍ଭର କରିଥାଏ। ଯଦି ବାପା ମା ଆପଣଙ୍କର ଯଦି ସର୍ଟ ରହୁଛନ୍ତି, ତାହେଲେ ପିଲାଙ୍କର ଉଚ୍ଚତା ମଧ୍ୟ କମ୍ ରହିବ। ତୃତୀୟତଃ ହେଉଛି ନ୍ୟୁଟ୍ରିସନ୍, ତାଙ୍କର ପୋଷଣ ଠିକ୍ରେ ହେଉଛି କି ନାହିଁ, ସେମାନେ ସଠିକ୍ ପରିମାଣରେ ପ୍ରୋଟିନ୍ ଅଥବା ପୁଷ୍ଟିସାର, କ୍ୟାଲସିୟମ୍, ଅନ୍ୟାନ୍ୟ ମିନେରାଲ ସଠିକ୍ ପରିମାଣରେ ଖାଉଛନ୍ତି ନାହିଁ, ତାହା ଉପରେ ଡିପେଣ୍ଡ କରୁଛି। ଫିଜିକାଲ ଆକ୍ଟିଭିଟି, ଯାହାକି ଆମର ଶାରୀରିକ ବ୍ୟାୟାମ, ଡେଲି ସ୍ପୋର୍ଟିଂ ଆକ୍ଟିଭିଟି, ଖେଳାଖେଳି କରିପାରୁଛନ୍ତି କି ନାହିଁ, ସାଇକ୍ଲିଂ ଚଲାଉଛନ୍ତି କି ନାହିଁ, ଏଭଳିଆ କିଛିଟା ଡିପେଣ୍ଡ କରିଥାଏ। ଏହା ଛଡ଼ା ଆମେ କହିଥାଉ ଯେ କିଛିଟି ହରମୋନ୍, ଯେମିତି ଆମର ଦେଖିବେ ତିନୋଟି ମେନ୍ ହରମୋନ୍ ରହୁଛି। ଗୋଟେ ହେଉଛି ଥାଇରଏଡ଼ ହରମୋନ୍, ଯାହା ସମସ୍ତେ ଜାଣି ରଖନ୍ତି। ତୃତୀୟତଃ ଆମର ଏକ ରହୁଛି ଷ୍ଟେରଏଡ଼ ହରମୋନ୍, ଯଦି ଏକ୍ସେସ୍ ରହିଯାଏ ତାହେଲେ ମଧ୍ୟ ପିଲାଙ୍କର ଉଚ୍ଚତା ବଢ଼େ ନାହିଁ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହରମୋନ୍ ରହୁଛି ଆମର ମସ୍ତିଷ୍କର ତଳ ଭାଗରେ ଗୋଟେ ପିଟୁଇଟାରୀ ନାମକ ଗ୍ରନ୍ଥି ଥାଏ, ଯାହାକୁ ଆମେ ମାଷ୍ଟର ଗ୍ରନ୍ଥି ବୋଲି କହିଥାଉ। ସେଥିରୁ କ୍ଷରିତ ହେଉଥିବା ଯଦି ଗ୍ରୋଥ୍ ହରମୋନ୍, ସେଥିରେ ବି ଯଦି କିଛି ଅସନ୍ତୁଳନ ଦେଖାଯାଏ, ତାହେଲେ ମଧ୍ୟ ପିଲା ଠିକ୍ରେ ବଢ଼ିପାରନ୍ତି ନାହିଁ। ଏବଂ ଏକ ବଢ଼ୁଥିବା ପିଲାର ଉଚ୍ଚତା ତାହାର ଖାଲି ଉଚ୍ଚତା ହିଁ ଅଥବା ଆପଣ ଯାହା କହିଲେ କସ୍ମେଟିକ୍ ଆପିୟରାନ୍ସ ଛଡ଼ା ତାର ଦେହର କିଛିଟି ସ୍ୱାସ୍ଥ୍ୟକୁ ମଧ୍ୟ ସୂଚାଇଥାଏ। ଯେମିତି ଆମର କିଛିଟି ଅବୟବର ଯେମିତି ଲଙ୍ଗ ଟର୍ମ କ୍ରନିକ୍ ପ୍ରୋବ୍ଲେମ୍ ରହିଥାଏ, ଯେମିତି ଆମର ହାର୍ଟ ଅଥବା ହୃଦୟ, କିଡ଼ନୀ ଅଥବା ବୃକ୍କ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଥବା ପାଚନ ପ୍ରକ୍ରିୟା, ରେସ୍ପିରେଟରୀ ସିଷ୍ଟମ୍ ଅଥବା ଶ୍ୱାସ ପ୍ରକ୍ରିୟା, ଇମ୍ୟୁନ୍ ସିଷ୍ଟମ୍ ଅଥବା ଆମର ଯେଉଁ ରୋଗ ପ୍ରତିନିରୋଧକ ପ୍ରଣାଳୀ, ତାପରେ ଆମର ଯେଉଁ ବୋନ୍ ଡିସଅର୍ଡ଼ର, ଅସ୍ଥିଶଲ୍ୟ ସମସ୍ୟା, ତା ଛଡ଼ା ତାଙ୍କର ଅନ୍ୟ କିଛି ସମସ୍ୟାକୁ ମଧ୍ୟ ସୂଚାଇଥାଏ, ଯେମିତି ତାଙ୍କର ଆଖି ସ୍ପଷ୍ଟ କରି ସେମାନଙ୍କର କୋଅର୍ଡ଼ିନେସନ୍ ରହିପାରେ ନାହିଁ, ବାଲାନ୍ସ ପ୍ରୋବ୍ଲେମ୍ସ ଥାଏ, ଦାନ୍ତ ପ୍ରୋବ୍ଲେମ୍, ତା ଛଡ଼ା ମେମୋରି ପ୍ରୋବ୍ଲେମ୍ ମଧ୍ୟ କିଛି ଥିଲେ ମଧ୍ୟ ପିଲାଙ୍କର ଉଚ୍ଚତା ଠିକ୍ ଭାବରେ ବଢ଼ିପାରେ ନାହିଁ।
ଓକେ ସାର୍, ଆପଣ କାରଣ କହିଲେ ଏବଂ ଏହା ସହିତ ଏହା ମଧ୍ୟ କହିଲେ ଯେ ବାପା ମାଙ୍କ ଉଚ୍ଚତା ଉପରେ ମଧ୍ୟ ପିଲାଙ୍କର ଉଚ୍ଚତା ନିର୍ଭର କରେ, କିନ୍ତୁ ଅନେକାଂଶରେ ଏଥିରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳେ। ସେ ସମ୍ପର୍କରେ ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଏହାକୁ ନେଇ କୌଣସି ପ୍ରକାର ଆପଣଙ୍କ ମନରେ ସମସ୍ୟା ରହିଛି ବା ଆପଣଙ୍କ ଘରେ ଏ ନେଇ କିଛି ବି ସମସ୍ୟା ରହିଛି, ତେବେ ଆପଣ ଆମକୁ ସିଧାସଳଖ କଲ୍ କରିପାରିବେ। ଆମ ସହିତ ବିଶେଷଜ୍ଞ ଅଛନ୍ତି, ତାଙ୍କର ପରାମର୍ଶ ନେଇପାରିବେ। ଆମ ସହିତ ପ୍ରଥମ କଲର ଯୋଡ଼ି ଯାଇଛନ୍ତି ରତ୍ନାବତୀ ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ରତ୍ନାବତୀ ମ୍ୟାଡ଼ାମ? ଶୁଣିପାରୁଛନ୍ତି? ଆଉ ଜଣେ କଲର ଆମ ସହିତ ଯୋଡ଼େଇଛନ୍ତି ଜ୍ୟୋତିପ୍ରକାଶ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ଆଜ୍ଞା, ମୋର ଆଜ୍ଞା ବୟସ 22, ମୋର ହାଇଟ୍ 5 ଫୁଟ 4 ଇଞ୍ଚ। ମୁଁ ଆମ ପରିବାରରେ ସବୁଠୁ ମୋର ହାଇଟ୍ କମ୍। ମୁଁ ଚାହୁଁଛି କି ମୋର ହାଇଟ୍ କେମିତି ବୃଦ୍ଧି ପାଇବ।
ଆକ୍ଚୁଆଲି ବହୁତ ଏଇଟା ଗୋଟେ ବହୁତ କମନ୍ ସମସ୍ୟା ଯେ ଆପଣଙ୍କର ଏଇ ବୟସ ନେଇ ଏଇ ବୟସରେ ବି ମଧ୍ୟ ଲୋକ ବହୁତ ଜଣ ଆସନ୍ତି ଉଚ୍ଚତା ବଢ଼ିବ ବୋଲି। କିନ୍ତୁ ଯେଉଁ ଆମେ ଯେଉଁ ପ୍ୟୁବର୍ଟି ଅଥବା ଯୌନ ପରିପକ୍ୱତା କହିଲେ, ଝିଅ ପିଲାଙ୍କର 11ରୁ 12 ବର୍ଷ, ତାହା ଯେଉଁ ପୁଅ ପିଲାଙ୍କର 14ରୁ 15 ବର୍ଷ, ଏଥିରେ ଯୌନ ପରିପକ୍ୱତା ସାଙ୍ଗରେ ଆମର ଯେଉଁ ଲଙ୍ଗ ବୋନ୍ସ ଥାଏ ଗୋଡ଼ର କିମ୍ବା ହାତର ଶେଷ ଭାଗରେ ଗୋଟେ ଏପିଫାଇସିସ୍ ନାମକ ଗୋଟେ ପାର୍ଟ ଥାଏ। ସେଇ ଏପିଫାଇସିସ୍ ଯେତେବେଳେ ଫ୍ୟୁଜନ୍ ହୋଇଯାଏ, ସେତେବେଳେ ଆଉ ଉଚ୍ଚତା ବଢ଼ିବା ସମ୍ଭାବନା କେବେ ବି ନାହିଁ। ତେଣୁ ସେଥିପାଇଁ ଆମେ କହିଥାଉ ଯେ ଯେଉଁ ବାପା ମା ମାନେ ନିଜ ପିଲା ଛୁଆଙ୍କ ଉଚ୍ଚତା ପ୍ରତି ମାନେ ଚିନ୍ତିତ ଅଛନ୍ତି, ସେମାନେ ଯଥାଶୀଘ୍ର ଡାକ୍ତରଙ୍କୁ ପରାମର୍ଶ ନିଅନ୍ତୁ। ଏଇ ବୟସରେ ଆପଣଙ୍କୁ କେହି ଯଦି କିଛି ବି ଯଦି ଥେରାପି ସଜେଷ୍ଟ କରୁଛନ୍ତି, ସେଇଟା ମଧ୍ୟ କିଛି ଆପଣଙ୍କୁ ଲାଭ ଦେବ ନାହିଁ। ଏସବୁ ଅନସାଇଣ୍ଟିଫିକ୍ ୱେରେ କେତେ ଜଣ ମ୍ୟାଗ୍ନେଟିକ୍ ଥେରାପି, ସର୍ଜରୀ କରନ୍ତି, ବଟ୍ that is ସେଇଟା ଜେନେରାଲି ଆକ୍ସେପ୍ଟେବଲ୍ ନଥାଏ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ଢେଙ୍କାନାଳରୁ ନମିତା ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ଯେ ଡେଙ୍ଗା ହବା ପାଇଁ କଣ କେମିତି କଣ କଲେ ଡେଙ୍ଗା ଟିକେ ହବ?
ଆକ୍ଚୁଆଲି ଏଇଟା ତ ବହୁତ ମାନେ ଆପଣଙ୍କର ଏହି ଯେଉଁ ଆପଣଙ୍କର ଯେଉଁ ପ୍ରଶ୍ନଟା ରହିଲା ଡେଙ୍ଗା କେମିତି ହେବା, ପ୍ରଥମେ ଆମେ ନିରୂପଣ କରିଥାଉ ଆପଣଙ୍କ ଆକ୍ଚୁଆଲି ଆପଣଙ୍କୁ ଲାଗୁଛି ଆପଣ ଛୋଟ ଅଛନ୍ତି ନା ଆପଣଙ୍କର ପୋଟେନ୍ସିଆଲ ୱାଇଜ୍ ଆପଣ ଗ୍ରୋ କରୁଛନ୍ତି କି ନାହିଁ ଜାଣିବା ପାଇଁ ଆମର କିଛିଟା ଟେଷ୍ଟିଂ ଥାଏ। ଆପଣ ଏକ ହରମୋନ ରୋଗ ବିଶେଷଜ୍ଞ ଅଥବା ଏଣ୍ଡୋକ୍ରାଇନୋଲୋଜିଷ୍ଟ ପାଖକୁ ଗଲେ ସେ ଆପଣଙ୍କୁ କିଛିଟି ପ୍ରଶ୍ନ ପଚାରନ୍ତି, ମାନେ ଆପଣଙ୍କ ଜୀବନର ନାନା ଷ୍ଟେଜରେ କ'ଣ ସବୁ ଅବସ୍ଥା ଦେଇ ଆପଣ ଗତି କରିଛନ୍ତି, ମାନେ ଆପଣ ଗର୍ଭାବସ୍ଥାରେ ଥିଲାବେଳେ ଆପଣ ମାଆଙ୍କର କିଛି ଦୀର୍ଘ ଦିନ ଧରି ବିମାରୀ କିଛି ଥିଲା କି, ଯେମିତି ଡାଇବେଟିସ୍, ବିପି, ଥାଇରଏଡ଼ ସମସ୍ୟା, ଅନ୍ୟାନ୍ୟ କିଛି ଇନଫେକ୍ସନ୍ କିଛି ଥିଲା କି। ତାହା ଛଡ଼ା ଛୁଆଟିର ଯେଉଁ ଛୁଆ ପାଇଁ ଆପଣ ହାଇଟ୍ ବଢ଼ୁଛି ନା ଜାଣିବା ପାଇଁ ଚାହୁଁଛନ୍ତି, ସେ ଛୁଆର ଇନଫାନ୍ସି ଯେଉଁ ପ୍ରଥମ ବର୍ଷରେ, ତାପରେ ଚାଇଲ୍ଡହୁଡ଼ ଅବସ୍ଥାରେ ତାର କିଛିଟି ଦୀର୍ଘ ଦିନ ଧରି ସମସ୍ୟା ଯେମିତି ହାର୍ଟ, କିଡ଼ନୀ ପ୍ରୋବ୍ଲେମ୍ ରହିଛି କି, କିମ୍ବା ଅନ୍ୟାନ୍ୟ ହରମୋନ୍ ଡେଫିସିଏନ୍ସିର କିଛି ଲକ୍ଷଣ ରହିଛି କି। କେତେଜଣଙ୍କର ବ୍ରେନ୍ରେ ଛୋଟ ଟ୍ୟୁମର୍ ଥାଏ ଯାହାଦ୍ୱାରା ଅତ୍ୟଧିକ ବାନ୍ତି ହୁଏ, ସେମାନେ ରାତି ମଝିରେ ଉଠି ବସି ପଡ଼ନ୍ତି, ଏଭଳିଆ କିଛି ପିକ୍ଚର ରହିଛି କି, ସେମାନେ ଠିକ୍ ସମୟରେ ତାଙ୍କର ଫିଜିକାଲ ଅଥବା ମେଣ୍ଟାଲ ମାଇଲଷ୍ଟୋନ୍ ଆସିଛି କି ନୁହେଁ। ତା ଅର୍ଥ ହେଉଛି ପିଲାଟି ଠିକ୍ ସମୟରେ ବସିଲା, ଉଠିଲା, ଦୌଡ଼ିଲା, ଖାଇଲା, କଥାବାର୍ତ୍ତା ହେଲା, ଏସବୁ ଜିନିଷ ଠିକ୍ରେ ହେଉଛି କି ନାହିଁ ଜାଣିବା ଦରକାର। ତାପରେ କିଛିଟା ଆପଣଙ୍କର ଏସବୁ ଜାଣିଲା ପରେ ଆପଣଙ୍କ ବାପା ମାଆଙ୍କ ଉଚ୍ଚତା, ଆପଣଙ୍କ ଉଚ୍ଚତା ତଥା ଓଜନ ଏସବୁ ମାପି ଗୋଟେ ଗ୍ରୋଥ୍ ଚାର୍ଟରେ ପ୍ଲଟିଂ କରାଯାଏ। ଗ୍ରୋଥ୍ ଚାର୍ଟଟା ହେଉଛି ଆପଣଙ୍କର ପୁଅ ପିଲାଙ୍କର ବ୍ଲୁ କଲର୍ ଅଥବା ନୀଳିଆ ରଙ୍ଗର ଥାଏ, ଝିଅ ପିଲାଙ୍କର ଏକ ପିଙ୍କ ଅଥବା ପିଙ୍କ କଲର୍ର ଗୋଟେ ଗ୍ରୋଥ୍ ଚାର୍ଟ ଥାଏ, ଯେଉଁଥିରେ ଆପଣଙ୍କର ପ୍ରଥମତଃ ନିରୂପଣ କରାଯାଏ ଆପଣଙ୍କର ରିଏଲି ସର୍ଟ ହାଇଟ୍ ଅଛି କି ନାହିଁ, ତାପରେ ଯାଇକି କିଛିଟା ଟେଷ୍ଟିଂ ଅନୁସାରେ ଚିକିତ୍ସା ଦିଆଯାଇଥାଏ।
ଓକେ ସାର୍, ଆପଣ ଯେମିତି କହିଲେ ଯେ ବାପା ମାଆଙ୍କ ଉଚ୍ଚତା ଉପରେ ପିଲାଙ୍କର ଉଚ୍ଚତା ନିର୍ଭର କରେ, କିନ୍ତୁ ଅନେକାଂଶରେ ଏମିତି ବି ଚିତ୍ର ଦେଖିବାକୁ ମିଳେ ଯେ ବାପା ମା ମାନଙ୍କର ହାଇଟ୍ ଖୁବ୍ ଉଚ୍ଚ ଥିବ କିନ୍ତୁ ପିଲାର ସେତିକି ଗ୍ରୋଥ୍ ହୁଏ ନାହିଁ। ଏ ବ୍ୟତିକ୍ରମ କ'ଣ ପାଇଁ ଘଟେ?
ହଁ, ଆକ୍ଚୁଆଲି ବାପା ମାଆଙ୍କ ଉଚ୍ଚତା ଉପରେ ନିହାତି ପିଲାଙ୍କର ଉଚ୍ଚତା ନିର୍ଭର କରିଥାଏ। ଆମର ଗୋଟେ ସାଇନ୍ସରେ ଗୋଟେ ଫର୍ମୁଲା ଅଛି, ମିଡ୍ ପ୍ୟାରେଣ୍ଟାଲ ହାଇଟ୍। ତାହା ହେଉଛି father's height plus mother height divided by 2। ମାନେ ଆପଣଙ୍କର ବାପାଙ୍କ ଉଚ୍ଚତା ମାଆଙ୍କ ଉଚ୍ଚତା ଯୁକ୍ତ କରି ଆପଣ ଦୁଇରେ ହରଣ କରିବେ, ଯେଉଁ ଫିଗର ଆସିଲା, ଯୁକ୍ତ 6.5 ହେଉଛି ପୁଅ ପିଲାଙ୍କ ପାଇଁ, ବିଯୁକ୍ତ 6.5 ହେଉଛି ଝିଅ ପିଲାଙ୍କ ପାଇଁ। ତେଣୁ ସେଇ ଯେଉଁ ଆପଣଙ୍କର ଭ୍ୟାଲ୍ୟୁ ଆସିଲା mid parental height, plus minus 5 centimetre ହେଉଛି ସେ ଗୋଟେ ଛୁଆର ଉଚ୍ଚତା ବଢ଼ିବାର ନର୍ମାଲ ଟାର୍ଗେଟ୍। ଏବଂ ଯଦି ସେଥିରେ ଯଦି ନ ବଢ଼ୁଛି, ତାହେଲେ ଆମେ ଯେମିତି ଆଲୋଚନା କଲେ କିଛିଟି କାରଣ ତାର ଯେଉଁ ସ୍ପେସିଫିକ୍ ରହୁଛି ତା ବିଷୟରେ ଆମେ ଦେଖିବା ଦରକାର। ଆପଣଙ୍କର ଜେନେଟିକ୍ ଟେଷ୍ଟିଂ ଦରକାର, ଗ୍ରୋଥ୍ ପ୍ଲଟିଂ ଦରକାର, ସେ ଅନୁସାରେ ଆପଣ ଚିକିତ୍ସା ନେବା ଦରକାର।
ସାର୍, ଆପଣ କିଛି ସମୟ ପୂର୍ବରୁ କହିଲେ ପୁଅମାନେ ଏବଂ ଝିଅମାନଙ୍କର ଉଚ୍ଚତା ବଢ଼ିବାର ସମୟ କ'ଣ, ଯେ 14ରୁ 15 ବର୍ଷ ଭିତରେ ପୁଅମାନେ ଗ୍ରୋ କରନ୍ତି ଏବଂ 11ରୁ 12 ବର୍ଷ ଭିତରେ ଝିଅମାନଙ୍କର ଗ୍ରୋ ହୁଏ। କିନ୍ତୁ ବର୍ତ୍ତମାନ ଆପଣ ଦେଖିଥିବେ ଅନେକ ଆଡ଼ଭର୍ଟାଇଜମେଣ୍ଟ ଆସୁଛି ଯେ ଯେତେବେଳେ ବି ଚାହିଁବେ ଗୋଟେ ପୁରୁଷ ହୁଅନ୍ତୁ ବା ଜଣେ ନାରୀ ହୁଅନ୍ତୁ, ସେମାନେ ନିଜର ହାଇଟ୍କୁ ଗ୍ରୋ କରିପାରିବେ। ଏଭଳି କ୍ଷେତ୍ରରେ ଏହାକୁ କିଭଳି ଭାବରେ ଗ୍ରହଣ କରାଯିବା ଉଚିତ? ଆପଣ କହିଲେ ତ ଏହା ଫଳପ୍ରଦ ନୁହେଁ ବୋଲି, ତ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ମେଡ଼ିସିନ କଥା ଆସୁଛି, ସେସବୁ କେମିତି ସାଧାରଣ ଲୋକମାନେ ଡିଲ୍ କରନ୍ତି?
ତେଣୁ ଆପଣ ଆମର ଯେଉଁ ନର୍ମାଲି ଜଣେ ଛୁଆର ଯେଉଁ ସାଇଣ୍ଟିଫିକ୍ ୱେରେ ଯେଉଁ ଗ୍ରୋଥ୍ ରହୁଛି, ଥରେ ପ୍ୟୁବର୍ଟି ଅଥବା ଯୌନ ପରିପକ୍ୱତା ଆସିଗଲା ପରେ ଯେଉଁ ଏପିଫାଇସିସ୍ ଫ୍ୟୁଜନ୍ ହୋଇଯାଇଥାଏ ଲଙ୍ଗ ବୋନ୍ର, ତାହାପରେ ଆଉ ଗ୍ରୋଥ୍ ହେବାର ସମ୍ଭାବନା ଅଲମୋଷ୍ଟ ନିଲ୍। ତେଣୁ ତାହାପରେ ଯେକୌଣସି ବି ଆପଣ ଥେରାପି, ଆପଣ ଯଦି କହୁଛି କିଛି ଚମତ୍କାରୀ ଦବା ଆସିଛି କିମ୍ବା ସିରପ୍ଟେ ଆସିଛି, ମ୍ୟାଗ୍ନେଟିକ୍ ଥେରାପି, ଏଗୁଡ଼ା କେବେ ବିଶ୍ୱାସ କରନ୍ତୁ ନାହିଁ, କାରଣ ତାହାପରେ ଆପଣଙ୍କର ଆଉ ଉଚ୍ଚତା ବଢ଼ିବା ସମ୍ଭାବନା ବିଲକୁଲ ନା ସହ ସମାନ।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି। ସ୍ମୃତିରଞ୍ଜନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ସାର୍, ମୁଁ ଜାଣିବାକୁ ଚାହୁଁଛି, ମୋ ପୁଅର ବୟସ ଏବେ 6 ବର୍ଷ। ମୋର 5 ଫୁଟ 7 ଇଞ୍ଚ ହାଇଟ୍ ଅଛି। ମୁଁ
କୁହନ୍ତୁ ସ୍ମୃତିରଞ୍ଜନ ବାବୁ।
7 ବର୍ଷ ସିଏ। ମୁଁ ଚାହୁଁଛି ମୋ ପୁଅର ହାଇଟ୍ ଯେମିତି 6 ଫୁଟ ରହିବ, ସେଥିପାଇଁ କଣ କରିବାକୁ ପଡିବ ମତେ?
ଶୁଣନ୍ତୁ, ଆକ୍ଚୁଆଲି ବହୁତ ଲୋକଙ୍କର ଏଇଟା ମଧ୍ୟ ମାନେ ଚାହାନ୍ତି ଯେ ମୋ ପୁଅର, ସେମାନେ ନିଜେ ଗୋଟେ ନିର୍ଦ୍ଧାରଣ କରନ୍ତି ଏଇ ହାଇଟ୍ ପହଞ୍ଚିବା ଦରକାର। କିନ୍ତୁ ଜେନେଟିକ୍ ପୋଟେନ୍ସିଆଲ ଯେମିତି ଆପଣ କହି ରଖିଲେ, ଆପଣ ଜଣେ ଏଣ୍ଡୋକ୍ରାଇନୋଲୋଜିଷ୍ଟଙ୍କ ସଂସ୍ପର୍ଶରେ ରୁହନ୍ତୁ, ଯିଏକି ଆପଣଙ୍କର ସ୍ଥିର କରିବେ ଯେ ଆପଣଙ୍କର ଆପଣ ମିସେସଙ୍କର ହାଇଟ୍ ଅନୁସାରେ ତାହାର ମ୍ୟାକ୍ସିମମ୍ ହାଇଟ୍ କେତେ ବଢ଼ିପାରିବ। ସେଇ ରେଞ୍ଜରେ ଯଦି ରହୁନାହିଁ, ତାହେଲେ ଯେ ଆପଣଙ୍କର କିଛି ନେକ୍ସଟ ଷ୍ଟେପ୍ ରହୁଛି, ଆପଣଙ୍କର ଟେଷ୍ଟିଂ ବଗେରା କରିବାକୁ ପଡ଼ିବ। କିନ୍ତୁ ଯଦି ସେଇ ଆପଣ ଗୋଟେ ଗ୍ରୋଥ୍ ଚାର୍ଟରେ ଦେଖିବେ, ଯଦି ଆପଣ ନେଟ୍ରେ ମଧ୍ୟ ସର୍ଚ୍ଚ କରିପାରନ୍ତି, Indian Academy of Pediatrician IAP growth chart, ପୁଅ ପିଲାଙ୍କର ଝିଅ ପିଲାଙ୍କର ଆପଣ ଫ୍ରିରେ ଆପଣ ନେଟ୍ରେ ଡାଉନଲୋଡ଼୍ କରିପାରିବେ। ସେଥିରେ ଆପଣ ଦେଖିବେ ଏକ୍ସ ଆକ୍ସିସ୍ରେ ବୟସ ଅଥବା ଏଜ୍ ଥାଏ, ୱାଇ ଆକ୍ସିସ୍ରେ ତଳ ଭାଗରେ ଓଜନ ଅଥବା ୱେଟ୍, ଉପରେ ଉଚ୍ଚତା ଅଥବା ହାଇଟ୍ ଥାଏ। ଆପଣ ଆପଣଙ୍କର ବୟସ ଅନୁସାରେ ଓଜନ ତଥା ଉଚ୍ଚତାଟା ଆପଣଙ୍କର ଦେଖନ୍ତୁ। ଯଦି ସେଇଟା ଆପଣଙ୍କର ମିଡ୍ ପ୍ୟାରେଣ୍ଟାଲ ହାଇଟ୍, ଯେଉଁଟା ଆପଣଙ୍କର ହାଇଟ୍ଟା କହିଲି, ଯେଉଁ ବାପା ମାଆଙ୍କର ଉଚ୍ଚତା ନେଇ କାଲକୁଲେଟ୍ କରାଯାଏ, ସେଇ ଅନୁସାରେ ଯଦି ନ ରହୁଛି, ତାହେଲେ ଯାଇ ଆପଣ ଇନଭେଷ୍ଟିଗେଟ୍ କରିବା ଦରକାର। କିନ୍ତୁ ଲୋକଙ୍କ ପରସେପସନ୍ ଥାଏ ଯେ ପ୍ରୋବାବଲି ମୋ ଛୁଆ ବଢ଼ୁନାହିଁ, ସେଇଟା ଏତେଟା ମାଇନା ରଖେ ନାହିଁ। ତେଣୁ ଆପଣ ନିଶ୍ଚୟ ଗ୍ରୋଥ୍ ଚାର୍ଟ ମନେ ରଖିଥାନ୍ତୁ, IAP growth chart. 5 ବର୍ଷରୁ 18 ବର୍ଷ ବୟସ ଭିତରେ IAP growth chart ଥାଏ। 0ରୁ 5, 0ରୁ 5 ବର୍ଷ ଭିତରେ WHO ଅଥବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଚାର୍ଟ ଥାଏ। ସେଥିରେ ଆପଣ ଦେଖିବେ କିଛିଟି ଲାଇନ୍ ଦେଖିବେ ଆପଣ, 50 ସେଣ୍ଟାଇଲ୍, ତାପରେ 25, 10, 3, ତେବେ ସେମିତି 50ରୁ ଅଧିକରେ 75, 90 ଆଉ 97। ଯେଉଁ ଛୁଆର ସେଣ୍ଟାଇଲ୍ ଗ୍ରୋଥଟା ଦେଖିବେ ଆପଣ 3 ସେଣ୍ଟାଇଲ୍ରୁ ତଳେ ରହୁଛି, ସେମାନେ ହେଉଛନ୍ତି ଆକ୍ଚୁଆଲି ପ୍ରୋବ୍ଲେମ୍ ଚାଇଲ୍ଡ, ଯେଉଁଠିକି ଆମେ କିଛି ଟ୍ରିଟମେଣ୍ଟ ଦେଇ ତାଙ୍କୁ ହେଲ୍ପ କରିପାରିବା। କିମ୍ବା ଯେଉଁମାନଙ୍କର ହାଇଟ୍ଟା ସେଇ ମିଡ୍ ପ୍ୟାରେଣ୍ଟାଲ ହାଇଟ୍ ରେଞ୍ଜରେ ସେଇ ଟ୍ରାଜେକ୍ଟୋରୀରେ ଯଦି ବଢ଼ୁନାହିଁ, ସେମାନଙ୍କ କ୍ଷେତ୍ରରେ ଆମେ କିଛିଟା ଆପଣଙ୍କର ସାହାଯ୍ୟ କରିପାରିବା।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି। ଆଲୋକ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ସାର୍, ମୋର ଏଜ୍ ହେଉଛି 20, ହାଇଟ୍ ହେଉଛି 5 ଫୁଟ। କେମିତି ଉଚ୍ଚତା ହାଇଟ୍ଟା ବଢ଼ିବ?
20 ବର୍ଷ already।
ସେ 20 ବର୍ଷ ହେଇଗଲାଣି ମାନେ ଆପଣଙ୍କର ଯୌନ ପରିପକ୍ୱତା ଷ୍ଟେଜଟାକୁ ଆପଣ ଅତିକ୍ରମଣ କରିସାରିଛନ୍ତି। ତେଣୁ ଏଇ ବୟସରେ ଆପଣଙ୍କର ଆଉ ହାଇଟ୍ ବଢ଼ିବା ସମ୍ଭାବନା ନଥାଏ। ଆପଣ ଯେ ସିମ୍ପଲ୍ କମନ୍ ଲୋକଙ୍କୁ କହିବାକୁ ଚାହିଁବି ଯେ ସାଧାରଣ ଜନତାଙ୍କୁ ଆପଣ ହାତର ଗୋଟେ ଏକ୍ସରେ କରିପାରିବେ ଛୁଆର, ଦେଖିବେ ଜଣେ ବଡ଼ ଲୋକଙ୍କର ସେ ଯେଉଁ ଆପଣଙ୍କର ଦୁଇଟି ବୋନ୍ ରହିଥାଏ, ସେ ଦୁଇଟି ବୋନ୍ ଗୋଟିଏ ପିସ୍ ଥାଏ। କିନ୍ତୁ ଛୁଆ ପିଲାଙ୍କର ଯୌନ ପରିପକ୍ୱତା ପୂର୍ବରୁ ସେ ଯେଉଁ ବଡ଼ ଲମ୍ବା ପିସ୍ରେ ଉପରେ ଗୋଟେ ଛୋଟ ଏପିଫାଇସିସ୍ ନାମକ ଗୋଟେ ପିସ୍ ଥାଏ।
ସେଇ ଏପିଫାଇସିସ୍ ଆଉ ଯଦି ଡାଇଫାଇସିସ୍ ଯଦି ମିଶିକି ଗୋଟିଏ ବୋନ୍ ହେଇଯାଇଛି, ସେତେବେଳେ ଆଉ ଗ୍ରୋଥର କିଛି ସ୍କୋପ୍ ନଥାଏ। ସେତେବେଳେ ଯେ ଯେଉଁ ଷ୍ଟେଜ୍ ଯାଇକି ସେଇ ଦୁଇଟା ଅଲଗା ଡିଫରେଣ୍ଟ ପିସ୍ ଅଫ୍ ବୋନ୍ ରହିଛନ୍ତି, ସେତେବେଳେ ଆମେ କିଛି ଟ୍ରିଟମେଣ୍ଟ ଦେଇ ଆପଣଙ୍କର ଉଚ୍ଚତାଟା ବଢ଼େଇ ପାରିବା। ତେଣୁ କୁହାଯାଏ ଯେ ଆପଣ ପ୍ରୋବାବ୍ଲି 2 ବର୍ଷ 3 ବର୍ଷ ବୟସରେ ଯଦି ଛୁଆ ଆପଣଙ୍କୁ ଯଦି ଉଚ୍ଚତାରେ ବଢ଼ୁନି ବୋଲି ଲାଗୁଛି, ତାହେଲେ ଆପଣ ନିଶ୍ଚୟ ପରୀକ୍ଷା କରିବେ। କିଛିଟା ସଟଲ୍ ସିମ୍ପଟମ୍ସ ଆପଣଙ୍କୁ କହିବାକୁ ଚାହିଁବି ଯେ କିଛିଟା କେମିତି ଆପଣ ଜାଣିପାରିବେ ସେ ଛୁଆଟା ଠିକରେ ବଢ଼ୁଛି କି ନାହିଁ।
ବୟସ ଅନୁପାତରେ ଯଦି ଆପଣଙ୍କର ଉଚ୍ଚତା ବଢ଼ୁନାହିଁ, ତେବେ କାରଣ କ'ଣ ସେ ସମ୍ପର୍କରେ ଆମେ ଆଲୋଚନା କଲେ ଏବଂ ଉଚ୍ଚତା ବଢ଼ିବା ପାଇଁ କ'ଣ କରାଯିବା ଆବଶ୍ୟକ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି। ସୌମ୍ୟ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋର ବୟସ 25 ବର୍ଷ, କିନ୍ତୁ ହାଇଟ୍ ମୋର 5 ଫୁଟ 6 ଇଞ୍ଚ। ମୁଁ ଆଉ ଚାହୁଁଛି 2 ଇଞ୍ଚ ବଢ଼ିବା ପାଇଁ, ତା ପାଇଁ କ'ଣ ଟିପ୍ସ ଅଛି?
ଆକ୍ଚୁଆଲି ଏଇଟା ତ
ସାର୍, ମୁଁ ଏଇଠି ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବି ଯେ ସମସ୍ତଙ୍କର ମାନେ ଚିନ୍ତାଧାରା ଏଇଆ ଥାଏ ଯେ ଯେତେ ବୟସ ହେଉନା କାହିଁକି, ଯେଉଁ ସମୟରେ ସେମାନେ ଚାହିଁବେ ସେମାନେ ନିଜ ହାଇଟ୍କୁ ଇନକ୍ରିଜ୍ କରିପାରିବେ। ଏହା ସମ୍ଭବ କି ନା ପ୍ରକୃତରେ ଗୋଟିଏ ଟାଇମ୍ ରହିଛି, ସେଇ ଟାଇମ୍ ଭିତରେ ଯଦି ଜଣେ ବଢ଼ୁଛନ୍ତି ତାହେଲେ ଠିକ୍ ଅଛି, ନଚେତ୍ ନାହିଁ?
ସେ ଆମେ ଯେମିତି ପ୍ରଥମ ପ୍ରଶ୍ନରେ ଆମେ ଯେମିତି ଆଲୋଚନା କରିଥିଲେ, ଯୌନ ପରିପକ୍ୱତା ପୁଅ ପିଲାଙ୍କର 14ରୁ 15 ବର୍ଷ, ଝିଅ ପିଲାଙ୍କର 11ରୁ 12 ବର୍ଷ। ଏହି ବୟସଟି ଟପିଗଲା ପରେ ଆପଣଙ୍କର 99% ଅଫ୍ ହାଇଟ୍ ଗ୍ରୋଥଟା ପୁରା ଆଚିଭ୍ ହେଇଯାଇଥାଏ। ତାହା ପରେ ଆପଣଙ୍କର ବଢ଼ିବା ପ୍ରାକ୍ଟିକାଲି ଅସମ୍ଭବ। ଯେକୌଣସି ବି ଆପଣ ଥେରାପି ସଂସ୍ପର୍ଶରେ ଆସୁଛନ୍ତି, ତାକୁ ବିଶ୍ୱାସ କରନ୍ତୁ ନାହିଁ। ଅନ୍ନେସେସରିଲି ଆପଣ ଖର୍ଚ୍ଚାନ୍ତ ହେବେ, ଯାହାର କିଛି ବି ଫଳାଫଳ ନାହିଁ। ତେଣୁ ପ୍ରୋବାବ୍ଲି ଏଇ ବୟସରେ ଆପଣଙ୍କର କିଛି ଚିକିତ୍ସା ଉଚ୍ଚତା ବଢ଼ାଇବା ପାଇଁ ନାହିଁ।
ଓକେ ସାର୍, ପିଲାଙ୍କ ଉଚ୍ଚତାକୁ କିଭଳି ଭାବରେ ମପାଯାଏ ବା କେମିତି ଜାଣିବୁ ଇଏ ହାଇଟ୍ ଆର ଅଧିକ ଅଛି ବା କମ୍ ଅଛି?
କିଛିଟା କ୍ଲିନିକାଲ ପଏଣ୍ଟସ୍ ହେଉଛି, ମାନେ ବାପା ମା ଦେଖିବେ ଆପଣ, ବାପା ମା ମାନେ କମ୍ପ୍ଲେନ୍ କରନ୍ତି ଯେ ଆମ ଛୁଆର ବୟସ ବଢ଼ି ବଢ଼ି ଯାଉଛି, କିନ୍ତୁ ତାକୁ ନୂଆ ଜୋତା କିମ୍ବା ବସ୍ତ୍ର ଦରକାର ପଡ଼ୁନାହିଁ। କ୍ଲାସ୍ର ଅନ୍ୟ ପିଲାଙ୍କ ତୁଳନାରେ ସେ ସଠିକ୍ ଭାବେ ବଢ଼ିପାରୁନାହିଁ। ଯଦି ଆଜିକାଲି ଦେଖିବେ, ଗୁଡ଼ାଏ ସ୍କୁଲରେ ସେମାନେ ହାଇଟ୍ ଅନୁସାରେ ରୋଲ୍ ନମ୍ବର ଦିଅନ୍ତି। ଯେଉଁ ଗୋଟେ ଛୁଆଟେ ବିଗତ ବର୍ଷରେ ରୋଲ୍ ନମ୍ବର ୱାଇଜ୍ ପଛରେ ବସୁଥିଲା, ଧୀରେ ଧୀରେ ଆଗକୁ ପଳେଇ ଆସୁଛି। କିମ୍ବା ଯେଉଁ ପିଲାକୁ ଦେଖିକି ଆପଣ ଯଦି ଘରେ ଆପଣଙ୍କ ରିଲେଟିଭ୍ ଆସିଛନ୍ତି, ସେ କହୁଛନ୍ତି ଛୁଆର ବୟସଟି କମ୍, ମାନେ କମ୍ ବୟସ ବୋଲି ସେମାନେ ଗେସ୍ କରୁଛନ୍ତି। କିମ୍ବା ଆପଣଙ୍କ ନିଜ ଉଚ୍ଚତା ଛଡ଼ା ଯେଉଁ ପିଲାର ଆପଣ ଉଚ୍ଚତା ବଢ଼ୁନି ବୋଲି ଭାବୁଛନ୍ତି, ଅନ୍ୟ ପିଲା ତା ସିବଲିଙ୍ଗ ଭାଇ ଭଉଣୀଙ୍କର ସେଇ ବୟସରେ ଯଦି ଉଚ୍ଚତା ତାଠାରୁ ଯଦି କମ୍ ରହୁଛି, କିମ୍ବା ଯେଉଁ ପିଲା ଆଗରୁ ଭଲ ପରଫର୍ମ କରିପାରୁଥିଲା, ବର୍ତ୍ତମାନ ତାକୁ ପିଲା ବେଶୀ ଚିଡ଼େଇବା ଯୋଗୁଁ ତାର କନଫିଡେନ୍ସ ଲୋ ହେଇଯାଉଛି, ଏଭଳିଆ କିଛିଟା ପଏଣ୍ଟ ଯୋଗୁଁ ଆପଣ ଜାଣିପାରିବେ ପ୍ରୋବାବ୍ଲି ସେଇ ଛୁଆର ଉଚ୍ଚତା ଏତେ ବଢ଼ୁନାହିଁ। ମାପିବା ପାଇଁ ଆମର ଚାରିଟା ପ୍ୟାରାମିଟର ରହୁଛି। ଗୋଟେ ହେଉଛି ଉଚ୍ଚତା। ଜନ୍ମରୁ 2 ବର୍ଷ ଯାଏଁ ଉଚ୍ଚତା ମପାଯାଏ ନାହିଁ, ଦୀର୍ଘତା ଅଥବା ଲେନ୍ଥ ମପାଯାଏ, ଯେଉଁଠି ଗୋଟେ ହରାଇଜେଣ୍ଟାଲ ବୋର୍ଡ଼ ଥାଏ, ବୋର୍ଡ଼ରେ ରଖାଇ ପିଲାଟାକୁ ମପାଯାଏ। 2 ବର୍ଷ ପରେ ଉଚ୍ଚତା ମପାଯାଏ। ତାପରେ ଓଜନ ପ୍ରତ୍ୟେକ ଭିଜିଟ୍ରେ ଆପଣ ମାପିବା ଦରକାର ଗୋଟେ ୱେଲ୍ କାଲିବ୍ରେଟେଡ୍ ମେସିନ୍। ତାପରେ ବଡି ମାସ୍ ଇଣ୍ଡେକ୍ସ, ଆପଣ weight in kg divided by height in meter square ଗୋଟେ ନେଇପାରିବେ।
ଆଉ ଆମେ ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି। ସତ୍ୟପ୍ରିୟ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ? ସତ୍ୟବାବୁ, ଶୁଣିପାରୁଛନ୍ତି? ବୋଧହୁଏ ଫୋନ୍ଟି କଟିଯାଇଛି। ତେବେ ଜାଣିବା ପାଇଁ ଚାହିଁବୁ ସାର୍ ଯେ ଯଦି ଜଣଙ୍କର ଉଚ୍ଚତା ବଢ଼ୁନି, କାରଣ ଜାଣିବା ପାଇଁ କ'ଣ କ'ଣ ସବୁ ପରୀକ୍ଷା କରାଯିବା ଆବଶ୍ୟକ?
ପ୍ରଥମେ ଆମେ ଜାଣିବା କାରଣ କ'ଣ, ତାହାର ପରୀକ୍ଷା କ'ଣ। କାରଣ ହେଉଛି ଆମର ପ୍ରଥମତଃ ପ୍ରି ନାଟାଲି, ମାନେ ଜନ୍ମ ହେବା ପୂର୍ବରୁ ମଧ୍ୟ କିଛିଟା କାରଣ ଥାଏ। ତା ଛଡ଼ା ପୋଷ୍ଟ ନାଟାଲି, ମାନେ ଜନ୍ମ ହେବା ପରେ କିଛିଟା କାରଣ। ଜନ୍ମ ହେବା ପୂର୍ବରୁ ଜେନେରାଲି ଏଇଟା ଜେନେଟିକ୍ କିଛିଟା ସିଣ୍ଡ୍ରୋମ୍ ଥାଏ, ଡାଉନ୍ ସିଣ୍ଡ୍ରୋମ୍, ଟର୍ନର ସିଣ୍ଡ୍ରୋମ୍ ଆଜି କୁହାଯାଏ। ତା ଛଡ଼ା କିଛିଟି ଇଣ୍ଟ୍ରା ୟୁଟେରାଇନ୍ ଗ୍ରୋଥ୍ ରିଟାର୍ଡେସନ୍, ମାନେ ଗର୍ଭାଶୟ ମଧ୍ୟରେ ଛୁଆର ବିକାଶ ଠିକ୍ରେ ଘଟେ ନାହିଁ, ତାର କାରଣ ହୋଇପାରେ କିଛିଟା ମେଟାବଲିକ୍ ଡିଜିଜ୍, କିଛିଟା ଇନଫେକ୍ସନ୍ ଯୋଗୁଁ ହୋଇପାରେ, କିଛିଟା ଟକ୍ସିନ୍ ଏକ୍ସପୋଜର ଯୋଗୁଁ। ତା ଛଡ଼ା ପୋଷ୍ଟ ନାଟାଲି, ମାନେ ଜନ୍ମ ହେବା ପରେ କାରଣ ରହୁଛି ଆମର ରହୁଛି କିଛିଟା ସିଣ୍ଡ୍ରୋମ୍, ଯେମିତି ଟର୍ନର ସିଣ୍ଡ୍ରୋମ୍। କିଛିଟା ନ୍ୟୁଟ୍ରିସନ୍ ଅଥବା ପୋଷଣରେ ଯଦି କିଛି ଯଦି ରହୁନାହିଁ, ଯେମିତି ମାଲ୍ ନ୍ୟୁଟ୍ରିସନ୍, ମାନେ ଯେଉଁ ପିଲାମାନେ ଠିକ୍ରେ ଖାଆନ୍ତି ନାହିଁ, କିମ୍ବା ମାଲ୍ ଆବଜର୍ପସନ୍, ଯେଉଁମାନଙ୍କର ଖାଇଲେ ମଧ୍ୟ ଠିକ୍ରେ ହଜମ ହୁଏ ନାହିଁ, କିଛିଟା ସିଲିଆକ୍ ଡିଜିଜ୍, ସିଷ୍ଟିକ୍ ଫାଇବ୍ରୋସିସ୍ କୁହାଯାଏ। ତା ଛଡ଼ା କିଛିଟି ଦୀର୍ଘ ଦିନ ଧରି ରହିବା ବିମାରୀ, ଏସ୍ପେସିଆଲି କିଡ଼ନୀ, ହାର୍ଟ ଆଉ liver, digestive system, respiratory system, ଏଇ କିଛିଟା ବିମାରୀ। ତା ଛଡ଼ା ରହୁଛି ଆମର ହରମୋନ୍ ପ୍ରୋବ୍ଲେମ୍ ରହିଲେ ଥାଇରଏଡ଼ ହରମୋନ୍ ସମସ୍ୟା, ଗ୍ରୋଥ୍ ହରମୋନ୍ ସମସ୍ୟା, ତା ଛଡ଼ା ଷ୍ଟେରଏଡ଼ ହରମୋନ୍ ସମସ୍ୟା। ଏଗୁଡ଼ାକ ହେଉଛି କାରଣ। ଜାଣିବା ପାଇଁ ହେଲେ ଆପଣଙ୍କ ତ ଗ୍ରୋଥ୍ ଚାର୍ଟ ଆପଣ ଆମେ ଡିସ୍କସ୍ କଲେ। ଗ୍ରୋଥ୍ ଚାର୍ଟ ପରେ କିଛିଟା ତାଙ୍କ ଜେନେଟିକ୍ ଟେଷ୍ଟିଂ କରାଯାଏ, କିଛିଟା ଟେଷ୍ଟିଂ ଆମେ ଯେଉଁ ସବୁ ରୋଗ ବିଷୟରେ କହିଲେ, ଆପଣଙ୍କର ବୋନ୍ ଏକ୍ସରେ ଗୋଟେ କରାଯାଏ, ତା ଛଡ଼ା ଥାଇରଏଡ଼ ହରମୋନ୍ ସ୍ତର, complete blood picture, liver function, kidney function, ଏଭଳିଆ ଜଣେ ଆମେ ଜାଣିବାକୁ ଚାହୁଁଛେ ଆକ୍ଚୁଆଲି କାରଣଟା କ'ଣ। ଯଦି ଆମେ କାରଣଟା ଧରିପାରୁଛେ, ସେ କାରଣକୁ ଚିକିତ୍ସା କରି ତାର ଯଦି ଆମେ ପୋଷଣରେ ବୃଦ୍ଧି ଘଟାଇ ପାରିଲେ, ସଠିକ୍ ପରିମାଣରେ ପୁଷ୍ଟିସାର ଖାଇଲା, କ୍ୟାଲସିୟମ।
ନିହାତି ଭାବରେ ସାର୍, ଆପଣ ଯେମିତି କହିଲେ ଯେ ସମୟର ଯଥେଷ୍ଟ ଆଗରୁ ଜାଣିବା ଦରକାର ଯେ ପିଲାର ଉଚ୍ଚତା ବଢ଼ୁଛି କି ନାହିଁ ଏବଂ କାରଣ ଜାଣିଲେ ହିଁ ଆମେ ନିରାକରଣ ଖୋଜିପାରିବା। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏବଂ ଏ ସମ୍ପର୍କରେ ଆଲୋଚନା କଲେ ଏବଂ ଯେଉଁ କଲରମାନେ ଆମକୁ ଫୋନ୍ କରିଛନ୍ତି ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ଫିଟ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।